ହାଇଦ୍ରାବାଦ ବିଜୟ ପରେ ଆରସିବିର ବଢ଼ିଲା ଟେନସନ୍। ଆଇପିଏଲ୍ର 16ତମ ସିଜନ୍ ଦିନକୁ ଦିନ ରୋମାଞ୍ଚକ ହେବାରେ ଲାଗିଛି। କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ହାଇଦ୍ରାବାଦ ଦଳ ଏକ ରୋମାଞ୍ଚକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଦଳକୁ 23 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ହାଇଦ୍ରାବାଦ ପଏଣ୍ଟ ଟେବୁଲରେ ଅନେକ ପରିବର୍ତ୍ତନ କରିଛି। ହାଇଦ୍ରାବାଦ ଦଳ ଏପର୍ଯ୍ୟନ୍ତ ଆଇପିଏଲ୍ 2023ରେ ଚାରିଟି ମ୍ୟାଚ୍ ଖେଳିଛି। ଦୁଇଟି ମ୍ୟାଚ୍ରେ କ୍ରମାଗତ ଦୁଇଥର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ମାର୍କମ ଅଧିନାୟକତ୍ୱରେ ଦଳ କ୍ରମାଗତ ଦୁଇଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ନିଜର ସ୍ଥିତିକୁ ମଜବୁତ କରିଛି। କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିବା ପରେ ହାଇଦ୍ରାବାଦ ଦଳ -0.822 ଏବଂ 4 ପଏଣ୍ଟ ସହ 8 ନମ୍ବର ସ୍ଥାନରୁ ସପ୍ତମ ସ୍ଥାନକୁ ଉନ୍ନତି କରିଛି। ଏଥିସହିତ ଆରସିବି ଅଷ୍ଟମ ସ୍ଥାନରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ରେ ଆରସିବି ବିଜୟ ହେବ କି ନାହିଁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।